ଶୁଣିଲେ ଦଶରଥ ରାଜାଙ୍କର ହାତରୁ ଧନୁଶୂଳ ଖସି ପଡ଼ିଲା। କି କଲୁ କି କଲୁ ବୋଲି ଟଳି ଗଲା ଶିଶୁ।
କି କଲୁ କି କଲୁ ବୋଲି ଟଳିଗଲା ଶିଶୁ।
ଚମକି ପଡ଼ିଲେ
ନାଦେ ହୋଇ ପଡ଼ିଲେ
ଧାଇଲେ ନିକଟେ ଯାଇ ତାହା ସେ ଦେଖିଲେ।
ନିକଟେ ଯାଇ ତାହା ସେ ଦେଖିଲା।
ବୁଡ଼ି ଗଲା ଧରି କଚାଡ଼ି
ପଡ଼ିଲା।
ବ୍ରହ୍ମହତ୍ୟା
ଦୋଷ
ଭେଦିବାରେ ଦିବ୍ୟ ଶିଶୁକୁ
ବ୍ରହ୍ମହତ୍ୟା ଦୋଷ କଲେ, ବ୍ରହ୍ମହତ୍ୟା ଦୋଷ କଲେ।
ଆଜି ପିଲାର ଚିତ୍କାର ଶବ୍ଦ ଶୁଣି ପାରିଛି, କୋମଳ କଣ୍ଠର ଚିତ୍କାର। ଧନୁତୀରକୁ ପକେଇ ଦେଇ ଦଶରଥ ରାଜା ଧାଇଁଗଲେ। ଦୌଡ଼ି ଦୌଡ଼ି ଯାଇ ଝରଣା ନିକଟରେ ଦେଖିଲେ। ଝରଣା ନିକଟରେ ଦେଖିଲେ ଦିବ୍ୟ ଶିଶୁ। ଦେଖିଲେ ଇଏ ହଉଛି ମୁଁ ଆଜି ବ୍ରହ୍ମହତ୍ୟା ଦୋଷ କଲି, କଣ କଲି?
କଣ କଲି?
କେମିତି ଚିହ୍ନିଲେ ସିଏ ହଉଛି ଆଜି ମୁନି ଶିଶୁ ବୋଲି? ବ୍ରହ୍ମହତ୍ୟା ଦୋଷ କଲି। ପୁଣ୍ଡକ ଭସ୍ମ ବୋଳା ଲଲାଟ ବାହୁରେ। ଶୋଭିତ
ରମେଶ ଭାଇ ରେଷ୍ଟ ନେଇଛି।
ରୁଦ୍ରାକ୍ଷର ହାର ପଡ଼ିଛି, ଦେହ ସାରା ଭସ୍ମ ବୋଳା ହେଇଛି, ମୁଣ୍ଡରେ ଜଟ ବନ୍ଧା ହେଇଛି।
ରେଷ୍ଟ ନେଇଛି।
ଜାଣିପାରିଲେ ଦଶରଥ ରାଜା ଆଜି ମୋହିନୀ କପାଳ ବଜ୍ର ହାତରେ ପ୍ରହାର କରି
ରେଷ୍ଟ ନେଇଛି।
ପାଦ ତଳେ ପଡ଼ିଗଲେ। କହିଲେ, ବାବୁରେ, କଣ କରିବି?
କଣ କରିବି?
କଣ କରିବି ମୁଁ ଆଜି?
କଣ କରିବି?
ଏ ବ୍ରହ୍ମହତ୍ୟା ପାପ ଆଜି ଏ ଦଶରଥ ରାଜାର ବଂଶରେ।
ରେଷ୍ଟ ନେଇଛି।
ଡାକିଲେ, ବାବୁରେ, ପାଦ ତଳେ ପଡ଼ି କର
ବାବୁ,
ପାଦ ତଳେ ପଡ଼ି କର
ବୋଲନ୍ତି, ହେ ଋଷି
ରେଷ୍ଟ ନେଇଛି।
ଅନେକ ଭାବ ଅଭିଶାପ ଦେଇ ଭସ୍ମ କର ଏ
ଶରୀର,
ଦଶରଥ ମହାରାଜା ଉଠାଇ ଦଉଛନ୍ତି।
ରେଷ୍ଟ ନେଇଛି।
କୋମଳମତିର ଶିଶୁକୁ କୋଳକୁ ଆଉଟେଇ ଆଣିଲେ। କହିଲେ, ହେ ଋଷିବର, ହେ ଋଷି କୁମାର, ମୁଁ ଅଯୋଧ୍ୟାର ରାଜା ଦଶରଥ, ମୁଁ ଜାଣି ଶୁଣି ତମକୁ ଶରବିଦ୍ଧ କରିନି। ମୋ ଶରରେ ଆଜି ତମର ଜୀବନ ଛାଡ଼ିଯିବାକୁ ବସିଛି। ହେ ଋଷି ପୁତ୍ର, ଏ ଅଯୋଧ୍ୟାର ରାଜା ଦଶରଥକୁ କ୍ଷମା କରିଦିଅ। ପାଦ ତଳେ ପଡି କାନ୍ଦୁଛନ୍ତି ହେ ଋଷିବର।
ସୁନା ହେଲା ତ ସୁନା ସଂସାର,
ଯାହା ହଉ ଶୋଇ ପଡ଼ିଲ ବଢିଆ।
ସୁନା ହେଲା ତ ସୁନା ସଂସାର, ସିନ୍ଦୁର କଲା ପରସା।
ଏ ଋଷି ଶ୍ରେଷ୍ଠ,
ଏ
କରିଥିବା ଅପରାଧକୁ କ୍ଷମା
କଳା ଠାକୁର ସାହା, ଏକା ତ କଳା।